ଗତକାଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆମର ଲୋକସଭା ଏବଂ ଷ୍ଟେଟ୍ ଆସେମ୍ବଲି ର ସ୍କେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସୋ ସେ ସ୍କେଡ୍ୟୁଲ୍ ଅନୁସାରେ କୋରାପୁଟ ଜିଲ୍ଲାର ସ୍କେଡ୍ୟୁଲଟାକୁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। କୋରାପୁଟ ଜିଲ୍ଲାରେ ଥିବା ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ କୋରାପୁଟ ପିସି 18 ଏପ୍ରିଲରେ ନୋଟିଫିକେସନ୍ ଦିଆଯିବ ଆଣ୍ଡ ନମିନେସନ୍ ଫାଇଲ୍ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 25th April 2024। Nomination scrutiny 26th April 2024 ପର୍ଯ୍ୟନ୍ତ ଚାଲିବ। କ୍ୟାଣ୍ଡିଡେଚର ୱିଥଡ୍ରଲ୍ ପାଇଁ ଲାଷ୍ଟ ଡେଟ୍ ରହିବ 29th April 2024। ଆମର ପୋଲ୍ ଡେଟ୍ ହେଉଛି 13 ମେ 2024, 13/5/2024। ଆମର ଭୋଟର କାଉଣ୍ଟିଂ ହେବ 4/6/2024, 4th June 2024ରେ and the entire election ପ୍ରୋସେସଟା ସାରିବାର ଅଛି by 6th June 2024। ମୁଁ କୋରାପୁଟ ଜିଲ୍ଲାରେ ଥିବା ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କର ନିଜର ଭୋଟିଂ ରାଇଟ୍ଟାକୁ ଏକ୍ସରସାଇଜ୍ କରିବାକୁ ବାହାରକୁ ଆସନ୍ତୁ। ଆମର 13 ତାରିଖ ମେରେ ଭୋଟ ହେବାକୁ ଯାଉଛି। ଆମେ ୟାତରେ ଅଧିକ ଅଧିକ ଲୋକଙ୍କୁ ଯେମିତି ମୋଟିଭେଟ୍ କରିପାରିବା, ତାକୁ ନେଇକି ଆମର ସମସ୍ତଙ୍କର ଜିଲ୍ଲା ଟିମ୍ର ଏଫର୍ଟ ରହୁଛି। ଆମର ଓଭରଅଲ୍ ଭୋଟର ଟର୍ନ ଆଉଟ୍ ବଢ଼ାଇବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ୱିପ୍ ଆକ୍ଟିଭିଟିସ୍ ଜାରି ରଖିଛୁ ଆଣ୍ଡ ଭୋଟର୍ସ ମାନଙ୍କର ସୁବିଧା ପାଇଁ ଆମେ ନୂଆ କିଛିଟା ବୁଥ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଓଭରଅଲ୍ ପୋଲିଂ ଷ୍ଟେସନର ସଂଖ୍ୟା ରହିବ 1158। Across the district 1158 polling ଷ୍ଟେସନ୍ସରେ 13 ତାରିଖ ମେରେ ଭୋଟ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଭୋଟର୍ସ ମାନଙ୍କର ସୁବିଧା ପାଇଁ AMFs ଗୁଡ଼ାକ ଏନସିଓର କରିବାକୁ ଆମକୁ ନିର୍ଦ୍ଦେଶ ଅଛି ECI ତରଫରୁ ଏବଂ CEOଙ୍କର ଅଫିସ ତରଫରୁ। ସୋ AMFsରେ ଯଦି ଦେଖିବେ, ଯିଏ ବି ଭୋଟ ଦେବା ପାଇଁ ଆସିବେ, ତାଙ୍କ ପାଇଁ ପିଇବା ପାଣି ସୁବିଧା, waiting shed, toilet facilities, ramp, wheel chair, electricity facilities, ଏସବୁ କିଛି ଆମେ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଏନସିଓର କରିବୁ। ଏବଂ କିଛି କ୍ୟାଟେଗୋରୀ ଯିଏ ଭୋଟ ଦେବାକୁ ଆସିପାରିବେ ନାହିଁ, ଯେମିତି senior citizens 85 and above, 85 years of age and above ଏବଂ PWDs with 40% and above benchmark disability, ଯଦି ସେମାନେ ଚାହିଁବେ ହୋମ୍ ଭୋଟିଂ କରିପାରିବେ। ତାଙ୍କ ପାଖକୁ ଆମର BLOs ଆମକୁ ଡାଇରେକ୍ସନ୍ ଆସିଲା ପରେ ଫର୍ମସ୍ ବାଣ୍ଟିବେ। ଫର୍ମ 12D ଜରିଆରେ ସେମାନେ ତାଙ୍କର ଅପସନ୍ ଜଣାଇ ପାରିବେ, ଯାହାଦ୍ୱାରା ଆମେ ତାଙ୍କ ପାଖକୁ ଆମର ପୋଲିଂ ଟିମ୍ ପହଞ୍ଚିବେ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ ସେମାନେ ହୋମ୍ ଭୋଟିଂ କରିପାରିବେ ଆଣ୍ଡ ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ ତାଙ୍କର ନିଜର ଭୋଟିଂ ରାଇଟ୍ସ ଏକ୍ସରସାଇଜ କରିପାରିବେ। ଆମର ଏଣ୍ଟାୟାର ପ୍ରିପାରେଟରୀ ଏକ୍ସରସାଇଜ ବର୍ତ୍ତମାନ ଜାରି ରହୁଛି ଆଣ୍ଡ ପୋଲିଂ ପର୍ସନାଲର ଟ୍ରେନିଂ ମଧ୍ୟ ବର୍ତ୍ତମାନ ଚାଲୁଛି। ତାଙ୍କୁ ଦୁଇଟା ପର୍ଯ୍ୟାୟରେ ଆମେ ଟ୍ରେନିଂ ଦେବାକୁ ଯାଉଛୁ। ସୋ ଆମର ପୋଲିଂ ଟିମ୍ ସମସ୍ତ ଅଳ୍ପ ଦିନ ଭିତରେ ଫୁଲି ଏକ୍ୱିପ୍ ହେଇଯିବେ ଆଣ୍ଡ ଆମର ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଯେଉଁଟା 13 ମେରେ ଭୋଟ ପାଇଁ ଯାଉଛି, ତା ଭିତରେ ଜୟପୁର କନଷ୍ଟିଟ୍ୟୁଏନ୍ସିର ଭୋଟିଂ ଟାଇମ୍ ରହିବ 7 AM to 6 PM। 7 AM to 6 PM ଭିତରେ ଜୟପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଥିବା ଭୋଟର୍ସ ତାଙ୍କର ଭୋଟ କରିପାରିବେ। ତାଙ୍କର ଯାହା ବି ପୋଲିଂ ଷ୍ଟେସନ ଅଛି, ସେଠି ଯାଇକି ତାଙ୍କର ଭୋଟ ଦେଇପାରିବେ। ଅନ୍ୟ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଯେଉଁଟା କୋଟପାଡ଼, ପଟାଙ୍ଗୀ, କୋରାପୁଟ ଏବଂ ଲକ୍ଷ୍ମୀପୁର, ସକାଳେ 7ରୁ 4ଟା ପର୍ଯ୍ୟନ୍ତ ତାଙ୍କର ଭୋଟ ଦେଇପାରିବେ। ଏହା ଛଡ଼ା ଆମର ସିକ୍ୟୁରିଟି ଆସ୍ପେକ୍ଟରେ ମଧ୍ୟ ପ୍ରିପାରେସନ୍ସ ଚାଲୁଛି।
ଆମର ଭଲନେରେବିଲିଟି ମ୍ୟାପିଂ ଏକ୍ସରସାଇଜ ମଧ୍ୟ ଅଲମୋଷ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମକୁ ଫିଲ୍ଡ ଲେଭେଲରୁ ଯାହା ଇଣ୍ଟେଲିଜେନ୍ସ ଆସୁଛି, ତାକୁ ନେଇକି ଆମର police deployment, mobile police teams, check post ଏସବୁ ଆମେ ଡିପ୍ଲୟ କରିବୁ। ଏବଂ ଯେହେତୁ ଗତକାଲିଠୁ MCC ମଧ୍ୟ ଲାଗୁ ହେଇଛି, MCC guidelines ଅନୁସାରେ ଆମର ଫ୍ଲାଇଂ ସ୍କ୍ୱାଡ୍ସ ମଧ୍ୟ ଆକ୍ଟିଭେଟ୍ ହେଇଯାଇଛନ୍ତି। ସୋ ଯେଉଁଠି ବି MCC violation ଜଣାପଡ଼ିଲା, ଯେଉଁଠି ବି ଆମକୁ କମ୍ପ୍ଲେଣ୍ଟ ଆସିଲା, ସାଙ୍ଗେ ସାଙ୍ଗେ ଆମର ଫ୍ଲାଇଂ ସ୍କ୍ୱାଡ୍ସ ବା nearest magistrates and police team ସେଠି ଯାଇକି ପହଞ୍ଚିବେ ଆଣ୍ଡ ତା ଉପରେ ଆକ୍ସନ୍ ନିଆଯିବ।
ହୋର୍ଡ଼ିଂ ଯାକ ଉଠାଇବା ପାଇଁ କ'ଣ ସବୁ?
ଆମର ଗାଇଡ଼ଲାଇନ୍ସ ଅନୁସାରେ ପ୍ରଥମ 24 ଘଣ୍ଟା ଭିତରେ ସବୁ ପବ୍ଲିକ ଅଫିସର, ସରକାରୀ କାର୍ଯ୍ୟାଳୟରେ ଥିବା ସବୁ ହୋର୍ଡିଂସ୍, ପୋଷ୍ଟର୍ସ ଯେଉଁଥିରେ ପଲିଟିକାଲ ଲିଡର୍ସ ମାନଙ୍କର ଫଟୋସ୍ ଅଛି, ସେଇଟାକୁ ହଟାଇବା ପାଇଁ ନିର୍ଦ୍ଦେଶ ଅଛି। ସେ କାମ ମଧ୍ୟ ଜାରି ରହୁଛି। ଅଲମୋଷ୍ଟ 75-80% ହୋର୍ଡିଂ ସବୁ ହଟା ଦିଆଗଲା ଆଣ୍ଡ ନେକ୍ସଟ 2-3 ଘଣ୍ଟା ଭିତରେ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ 24 ଆୱାର୍ସ ଭିତରେ ପବ୍ଲିକ ପ୍ଲେସେସ୍ରେ ଥିବା ଅନଅଥରାଇଜ୍ଡ ପଲିଟିକାଲ ହୋର୍ଡିଂସ୍ ସେଗୁଡ଼ାକ ରିମୁଭ୍ କରାଯିବ। ତା ନେକ୍ସଟ 24 ଆୱାର୍ସ ଭିତରେ ପ୍ରାଇଭେଟ୍ ପ୍ଲେସେସ୍ରେ ଥିବା ଅନଅଥରାଇଜ୍ଡ ହୋର୍ଡିଂସ୍ ଗୁଡ଼ାକ ରିମୁଭ୍ କରାଯିବ। ଏସବୁ MCC guidelines ଅନୁସାରେ ଯାହା ବି ECI guidelines ଅଛି, ତାକୁ ନେଇକି ଆମେ କାର୍ଯ୍ୟକାରୀ କରୁଛୁ। ଏବଂ ମୁଁ ଆମର ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କ ଜରିଆରେ ମୁଁ ସବୁ ଜନସାଧାରଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆମର ସି ଭିଜିଲ୍ ଆପ୍ ଅଛି, ଯେଉଁଥିରେ କୌଣସି ଜାଗାରେ MCC violation ଆପଣଙ୍କୁ ଜଣାପଡ଼ିଲା, be it in the form of usage of money power ବା ମସଲ୍ ପାୱାର, ଅନ୍ୟ କୌଣସି MCC violation।